ରାଜ୍ୟରେ କାହିଁକି କମୁନି ସଂକ୍ରମଣ? କେଉଁଠି ରହୁଛି ତ୍ରୁଟି? କ'ଣ କଲେ କମିବ ସଂକ୍ରମଣ? ପ୍ରଥମେ ସପ୍ତାହାନ୍ତ ସଟ୍ଡାଉନ୍, ପରେ ନାଇଟ୍ କର୍ଫ୍ୟୁ, ଆଉ ତାପରେ ସାରା ରାଜ୍ୟରେ ଲକଡାଉନ୍ ଘୋଷଣା କରି କୋଭିଡ ସଂକ୍ରମଣକୁ କମାଇବାକୁ ଉଦ୍ୟମ କରିଛନ୍ତି ରାଜ୍ୟ ସରକାର। ସବୁ ପରେ ବି କାହିଁକି ରାଜ୍ୟରେ ସଂକ୍ରମଣ କମିବାର ନାଁ ଧରୁନାହିଁ, ତାହା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ରାତି ପାହିଲେ ଡିଏମ୍ଇଟି ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଗଣମାଧ୍ୟମ ଜରିଆରେ ଲୋକଙ୍କୁ ସଚେତନ ରହିବାକୁ ପରାମର୍ଶ ଦେଉଛନ୍ତି। ତଥାପି ଏଯାଏଁ ସଂକ୍ରମଣରେ ଲାଗିପାରିନି ଲଗାମ। ଗତ 24 ଘଣ୍ଟାରେ ରାଜ୍ୟରେ 1930 ନୂଆ ମାମଲା ସାମ୍ନାକୁ ଆସିଛି। ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ହାର କମୁଥିବା ବେଳେ ଉପକୂଳ ଓଡ଼ିଶାରେ ସଂକ୍ରମଣ କମିନାହିଁ। ବଲାଙ୍ଗୀରରେ 1, ନୂଆପଡ଼ାରେ 2, ବୌଦ୍ଧରେ 3, ଗଜପତିରେ 4, ନବରଙ୍ଗପୁରରେ 5, ସୋନପୁରରେ 5, କଳାହାଣ୍ଡିରେ 7, ଦେଓଗଡ଼ରେ 8 ଓ ବରଗଡ଼ରୁ 12ଟି ନୂଆ ମାମଲା ଆସିଥିବା ବେଳେ ସୁନ୍ଦରଗଡ଼ରୁ 94, ମୟୂରଭଞ୍ଜରୁ 98, କେନ୍ଦ୍ରାପଡ଼ାରୁ 123, ଖୋର୍ଦ୍ଧାରୁ 431, କଟକରୁ 220 ଓ ଯାଜପୁରରୁ 125 ମାମଲା ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ସଂକ୍ରମଣ ବଢ଼ୁଥିବା ରାଜ୍ୟରୁ ଓଡ଼ିଶାକୁ ଲୋକ ଯିବା ଆସିବା ଉପରେ କଟକଣା ଲଗାଇବା ଓ ଓଡ଼ିଶାର ଲୋକେ ଢିଲାପଣ ନ କରିବା ଦ୍ୱାରା ହିଁ ସଂକ୍ରମଣ କମିପାରିବ ବୋଲି କହିଛନ୍ତି ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି।
ଅନ୍ୟ ଯେଉଁ ରାଜ୍ୟରେ ବଢ଼ୁଛି ସେ ରାଜ୍ୟରୁ ଆମ ରାଜ୍ୟକୁ ରୋଗୀ ଆସିପାରନ୍ତି, ଆମ ରାଜ୍ୟ ଭିତରେ ସଂକ୍ରମଣଟା ବଢ଼ିପାରେ। ତା ଭିତରୁ ବେଶୀ ଇମ୍ପୋର୍ଟାଣ୍ଟ ହେବ, ଆମେ ତ ଆମର ସବୁ ଷ୍ଟେପ୍ ନେଇଛୁ। ତେଣୁ ଗୋଟେ ଯେତେବେଳେ ଏପିଡେମିକ୍ସ ହେଉଛି ଗୋଟେ ସଂଘୀୟ ରାଷ୍ଟ୍ରରେ, ସେତେବେଳେ କ'ଣ ଦେଖାହେଉଛି, ଯେଉଁଟା ଇଣ୍ଟରଷ୍ଟେଟ୍ ମୋବିଲିଟିଟାକୁ ଯଦି ଆମେ ନ କମେଇବା, ଯେମିତି ଆରଥର ହେଲା ଦ୍ୱିତୀୟ ପର୍ଯ୍ୟାୟରେ ବର୍ଡ଼ର ଷ୍ଟେଟ୍ ପାଖରୁ ବର୍ଡ଼ର ଡିଷ୍ଟ୍ରିକ୍ଟକୁ ପ୍ରଥମେ ଆସିଲା, ତାପରେ ଯେଉଁ କଟକ କିମ୍ବା ଭୁବନେଶ୍ୱର ଭଳିଆ ସହରକୁ ଆସିଲା, କାହିଁକିନା ଏଠି this is a administrative hub ବା ବିଜନେସ୍ ହବ୍, ବାହାରୁ ଲୋକ ଆସୁଛନ୍ତି। ଏଇସବୁ ଜିନିଷ ଯଦି ଆମେ ଏଇ ମାଇଗ୍ରେସନଟାକୁ ବନ୍ଦ ନ କରିପାରିବା, ତାହେଲେ ଆମେ ବିପଦକୁ ଯାଇପାରନ୍ତୁ। ବାହାର ରାଜ୍ୟରୁ ସଂକ୍ରମିତ ରୋଗୀ ନ ଆସନ୍ତୁ, ସେଇଟା ଜଗିବା ଦରକାର।
ଦୈନିକ ସଂକ୍ରମଣ ହାର କମିଛି, ଟିପିଆର୍ ବି କମିଛି, କମିନି ବୋଲି ନୁହଁ। ଆପଣ ଯାହା ଆଶା କରୁଛନ୍ତି ତାହା ନ ହେଇପାରେ, କିନ୍ତୁ ନିଶ୍ଚୟ ଭାବରେ କମୁଛି। ସାମଗ୍ରିକ ଭାବରେ ଓଡ଼ିଶାରେ ସଂକ୍ରମଣ ହାର କମିଛି, ତଳ ଆଡ଼କୁ ଯାଉଛି, ତଳ ମୁହାଁରେ ଅଛି, ଏ ଆଶ୍ୱସ୍ତ ରୁହନ୍ତୁ। ନିଶ୍ଚୟ ଭାବରେ ଦେଖିବେ ଟୋଟାଲ କେସ୍ ଲୋଡ଼ କେତେ ରହୁଛି, ସଂକ୍ରମଣର ସମ୍ଭାବନା କେତେ ରହୁଛି, ଆଣ୍ଡ ଇଏ ଜିଲ୍ଲାମାନଙ୍କର ଅବସ୍ଥା ତର୍ଜମା କରିକି ସରକାର ନିଷ୍ପତ୍ତି ନେବେ। ଲୋକକୁ ସବୁବେଳେ ଆମେ ନିବେଦନ କରିଆସିଛୁ, ବର୍ତ୍ତମାନ ମୁଖ୍ୟ କଥା ହେଉଛି ଯେତିକି ଅନଲକ୍ ପ୍ରକ୍ରିୟା ଚାଲିବ ଲୋକମାନଙ୍କୁ ସେତିକି ଅଧିକା ଲିବର୍ଟି ମିଳିବ। ଯେତେ ଲୋକଙ୍କୁ ସ୍ୱାଧୀନତା ମିଳିବ ଲୋକ ତା'ର ସଦୁପଯୋଗ କରିବା ଦରକାର।
ସେପଟେ ଓଡ଼ିଶା ସମେତ 6ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନେଇ କୋଭିଡ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଧିକାଂଶ ରାଜ୍ୟରେ ସଂକ୍ରମଣ କମୁଥିବା ବେଳେ ଓଡ଼ିଶା, କର୍ଣ୍ଣାଟକ, କେରଳ, ତାମିଲନାଡୁ ଓ ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶରେ କରୋନା ଗ୍ରାଫ ତଳକୁ ଖସୁନାହିଁ। ଯାହାକୁ ନେଇ ଭିଡିଓ କନଫରେନ୍ସିଂରେ ଆସନ୍ତା 16 ତାରିଖରେ 6 ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ତେବେ ନଜର ପକାନ୍ତୁ କିଛି ରାଜ୍ୟରେ କିଭଳି ରହିଛି ସଂକ୍ରମଣ। ହରିୟାଣାରେ 28, ଝାଡ଼ଖଣ୍ଡରେ 43, ଦିଲ୍ଲୀରେ 45, ହିମାଚଳ ପ୍ରଦେଶରେ 93, ଗୋଆରେ 108, ତେଲେଙ୍ଗାନାରେ 696, ମଣିପୁରରେ 890, କର୍ଣ୍ଣାଟକରେ 1386, ଆନ୍ଧ୍ରପ୍ରଦେଶରେ 1578, ଓଡ଼ିଶାରେ 1930, ଆସାମରେ 2575, ମହାରାଷ୍ଟ୍ରରେ 7603 ଓ କେରଳରେ 7798 ନୂଆ ମାମଲା ଗତ 24 ଘଣ୍ଟାରେ ଆସିଛି।
ଯେ ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କରେ ଯେତିକି ସଂକ୍ରମଣ କମିଲା, ଓଡ଼ିଶାରେ ସେ ସଂକ୍ରମଣ କମିବା ବହୁତ ଅଧିକା ଦିନ ଲାଗିଲା। ଏବେ ମଧ୍ୟ ଓଡ଼ିଶାରେ ଗୋଟେ ପୁରା ବି ଏଲିମିନେଟ୍ ହେଇନି, ଗୋଟେ ଅବସ୍ଥା ଅଛି। ଯଦିଓ ଯେଉଁ ଡେଥ୍ ଫିଗର ଦେଖାହେଉଛି ସେଥିରେ ଆତଙ୍କିତ ହେବା ଉଚିତ ନୁହଁ। ଯେଉଁ ଡେଥ୍ ପୂର୍ବରୁ ଲୁଚେଇକି ଏମାନେ ରଖିଥିଲେ, ଯେଉଁ ନେଇ ପ୍ରଶ୍ନ ଉଠିଲା, ସେଗୁଡ଼ା ବର୍ତ୍ତମାନ ଅଡ଼ିଟ୍ ନାଁରେ ଗୋଟିଏ ଗୋଟିଏ ସେ ବାହାର କରୁଛନ୍ତି। ସେ ଗତକାଲିର ମୃତ୍ୟୁ ନୁହେଁ, ଏ ବିଷୟରେ ମନେ ରଖିଥିବେ। କିନ୍ତୁ ଓଡ଼ିଶାର ଅନ୍ୟାନ୍ୟ ଜିନିଷରେ ଯେଉଁଭଳି ଭାବରେ ସଂକ୍ରମଣ କମିବା କଥା ହେଇନି ଏବଂ ଆ ଭିତରେ ଥାର୍ଡ଼ ଲହର କଥା କୁହାଯାଉଛି। ବାସ୍ତବିକ ଦେଖିବାକୁ ଗଲେ କରୋନା ଏବେ ମଧ୍ୟ ସକ୍ରିୟ ଅଛି, ଏବେ ମଧ୍ୟ ଅଛି, କରୋନା ଯାଇନାହିଁ। ଏବଂ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ କଥା ନର୍ଥ ଇଷ୍ଟ କଥାବାର୍ତ୍ତା ହେଉଛନ୍ତି, କାରଣ ନର୍ଥ ଇଷ୍ଟ ରାଜ୍ୟମାନଙ୍କରେ ଆମଠୁ ଅଧିକା ଅଛି। ଓଡ଼ିଶା ଆଗରୁ ଅଧିକାର ଥିଲେ, ଓଡ଼ିଶା ସେଣ୍ଟ୍ରାଲ ଟିମ୍ ବି ଆସିଥିଲେ, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଗୋଟେ ଷ୍ଟେଜ୍କୁ ଆସିଲାଣି ଯେଉଁଠି କହିପାରିବୁନି ଆମର 5%ରୁ କମ୍ ଏଣ୍ଟାୟାର ରାଜ୍ୟରେ ସବୁଠି ହେଇଗଲା ବୋଲି ଆମେ କହିପାରିବା।
ସଚେତନ କରାଇବା କାମ ସରକାରର, ହେଲେ ଆମେ ସତର୍କ ଓ ସଚେତନ ନହେଲେ ଆମ ଜୀବନ ହିଁ ବିପଦରେ ପଡ଼ିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।